ଯଦି ହଲ୍କୁ ଆସିଲେ ତାହେଲେ ଆମେ ଜାଣିବୁ ଆମେ ସକ୍ସେସଫୁଲ୍ ହେଲୁ। କାରଣ ଯଦି ଚଳଚ୍ଚିତ୍ରଟି ତିଆରି ହେଉଛି, ତାହେଲେ ଦର୍ଶକମାନଙ୍କ ପାଇଁ ହେଉଛି। ଆଜି ଦର୍ଶକ ମୁହଁ ବୁଲେଇ ଦେଇଛନ୍ତି ବୋଲି ଆମକୁ ଏତେ କଷ୍ଟ ଲାଗୁଛି। ଆଉ ତାଙ୍କୁ ଖୁସି ଦେବା ପାଇଁ, ତାଙ୍କର ମନକୁ କାଳେ ପସନ୍ଦ ହେବ ବୋଲି ଆମେ ଏବେ ନିଜର ମେକିଂ ଭିତରେ ବହୁତ ପରିବର୍ତ୍ତନ ଆଣିସାରିଲୁଣି। ଆଉ ଆଜି ମୁଁ ବହୁତ ଆଶାବାଦୀ ଯେ ଦର୍ଶକ ଯଦି ହଲ୍କୁ ଆସିବେ, ସେ ନିରାଶ ହେଇକି ଯିବେନି, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୋର ଏତିକି ଅନୁରୋଧ, ଦର୍ଶକ ହଲ୍କୁ ଆସନ୍ତୁ।
ମ୍ୟାଡ଼ାମ, ସୁରମୟୀ ଆପଣଙ୍କ ଚରିତ୍ର ଠିକ୍ ଭାବେ ନିଭେଇ ପାରିଛନ୍ତି?
କି କଥା କହୁଛନ୍ତି, ସେ ଗୋଟେ ଏତେ ଉଚ୍ଚକୋଟୀର ଅଭିନେତ୍ରୀ। ନା, ସେ ଗୋଟେ ଉଚ୍ଚକୋଟୀର ଅଭିନେତ୍ରୀ, ସେ ସୁନ୍ଦର ଭାବେ ଲିଭେଇଛନ୍ତି, ସେ ବହୁତ ବଢ଼ିଆ ଅଭିନୟ କରିଛନ୍ତି।
ମ୍ୟାଡ଼ାମ, ଆଶ୍ରମ ଏମିତି କ'ଣ ଦେଖିବାକୁ ମିଳିବ ଦର୍ଶକମାନେ ଆକୃଷ୍ଟ ହେବେ?
ମୁଁ କହୁଛି, ଆଶ୍ରମ ଏମିତି ଗୋଟେ କାହାଣୀଟିଏ, ମୌଳିକ କାହାଣୀଟିଏ। ଏଇଟା ଗୋଟେ ଜର୍ଣ୍ଣି ଅଫ୍ ଏ ଗୋଟେ ଝିଅ, ଗୋଟେ ମିଡଲ୍ କ୍ଲାସ୍ ଝିଅ, ଯିଏକି ଗୋଟେ ସ୍ୱପ୍ନ ଦେଖିଛି ଯେ ମୁଁ IAS officer ହେବି। ଆଉ ସେ ଯେତେବେଳେ ତା ସ୍ୱପ୍ନରେ ପହଞ୍ଚିବା ପାଇଁ ଯେତିକି ହର୍ଡଲ୍ସ ଅଛି ଏବଂ ସେଇଠି ପହଞ୍ଚି ସାରିଲା ପରେ ବି ସେ ଖୋଜୁଛି ଯେ ମୁଁ ଆଉ କ'ଣ କରିପାରେ ସୋସାଇଟି ପାଇଁ। ଏଇଟା ଖାଲି ୟା ଭିତରେ ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି, ଟିକେ ସସ୍ପେନ୍ସ ଅଛି, ପୁରା ଗୋଟେ ଟୋଟାଲ। କିନ୍ତୁ ଗୋଟେ ଭାରି ଅଣ୍ଡର ପ୍ଲେ ହିସାବରେ ସବୁ ଅଛି। ଏମିତି ନାହିଁ ଧୁମ୍ ଧଚକା ମାଡ଼ ଇଏ ନାହିଁ, କମେଡ଼ି ଅଛି। ଆପଣଙ୍କୁ ହସ ବି ଲାଗିବ, ଆପଣଙ୍କୁ କାନ୍ଦ ବି ଲାଗିବ, ଆପଣଙ୍କୁ ମଜା ବି ଲାଗିବ, ଆଉ ଆପଣଙ୍କୁ ଦୁଃଖ ବି ଲାଗିବ। ଆଉ music is excellent, photographic is excellent. ଆଉ ପ୍ରତ୍ୟେକ ଚରିତ୍ର, ସେ ଶ୍ୱେତା କୁହନ୍ତୁ, ସୌମ୍ୟ କୁହନ୍ତୁ, ତନୁଶ୍ରୀ କୁହନ୍ତୁ, ଆଉ ଆମେ ଯେଉଁମାନେ ଲିଡ଼୍ରେ ଅଛୁ, ଶଙ୍କର ବାବୁ କୁହନ୍ତୁ, ସମସ୍ତେ ତାଙ୍କର ଚରିତ୍ରକୁ ଅତି ସୁନ୍ଦର ଭାବେ ଲିଭେଇଛନ୍ତି।
ମ୍ୟାଡ଼ାମ, ଯେମିତି ଆମେ କହୁଛୁ ଗୁରୁକୁଳ ଉପରେ ବି ମାନେ ପ୍ରାୟ ରହିଥାଏ ଆଶ୍ରମ ବିଦ୍ୟାଳୟ ଟାଇଟଲ ମାନେ ଉଠେ, ତ ସେମିତି କିଛି ଏଥିରେ ଦେଖିବାକୁ ପାଇଲେ ଆଉ ଆପଣ ଟିଚର?
ନାଇଁ। ତାହେଲେ ମୁଁ ଏଇ ଷ୍ଟୋରିଟା ଭାବିବି ନେକ୍ସଟ ଟାଇମ୍କୁ। ଏଇଟା ଏଇଭଳି ଷ୍ଟୋରି ନୁହେଁ। ଆପଣ ଖାଲି ଆଶ୍ରମ ନାଁ ଶୁଣି ଯାହା ଭାବିଛନ୍ତି, ଆପଣ ଚଳଚ୍ଚିତ୍ର ଦେଖିଲେ ଜାଣିବେ ଇଏ ସମ୍ପୂର୍ଣ୍ଣ ଅଲଗା।
ଆଶ୍ରମ ଭାବୁଛନ୍ତି ବୃଦ୍ଧାଶ୍ରମ ବିଷୟରେ କିଛି ଷ୍ଟୋରି ହେଇଥାଉ?
ନାଇଁ, ତା ବି ନୁହେଁ। ସେଇଟା ହେଉଛି, ମୁଁ ଆପଣଙ୍କୁ ପରା କହୁଛି, ୟାର ଏତେ କାହାଣୀର ଏତେ ଟ୍ୱିଷ୍ଟ ଅଛି। ମୁଁ କହୁଛି, ଏଇଟା ଗୋଟେ ଛୋଟ ଝିଅର ସ୍ୱପ୍ନ to become IAS officer. IAS officer ହେବା ବାଟରେ ତାର କେତେ କ'ଣ ସେ ଫେସ୍ କରୁଛି, ତାପରେ IAS officer ହେଇସାରିକି ଯେତେବେଳେ ରିଟାୟାର୍ଡ କରୁଛି, ତାର ସୋସାଇଟି ପାଇଁ କ'ଣ। ତା ଭିତରେ ଲୋକ ଆସୁଛନ୍ତି, ତା ପ୍ରପର୍ଟି ଉପରେ ନଜର ଅଛି, କିଏ ଅଛି ତାର ସମ୍ପତ୍ତି ମାରି ନେବ, କିଏ କହୁଛି କ'ଣ, ତା ଭିତରେ ରୋମାନ୍ସ ଅଛି, ସସ୍ପେନ୍ସ ଅଛି, କମେଡ଼ି ଅଛି, ସବୁ ଅଛି, କିନ୍ତୁ ଭାରି ସଟଲ୍ ୱେରେ।
ମ୍ୟାଡ଼ାମ, ଆପଣଙ୍କ ଫ୍ୟାନ୍ ବହୁତ ଖୋଜୁଛନ୍ତି ଆପଣଙ୍କୁ, ଆପଣ କାହିଁ ଏତେ ଦୂରେଇ ଯାଇଥିଲେ?
ନାଇଁ, ମୁଁ ଦୂରେଇନି, ମୁଁ ଏକଦମ ଅଛି। ମୁଁ ସବୁବେଳେ ଟିକେ ନା ଟିକେ କରୁଛି, କିନ୍ତୁ ଗୋଟେ ଭଲ ଫିଲ୍ମ ନ ମିଳିଲେ। ଆଜି କାହିଁକି ଆପଣମାନେ ଏତେ ଆଗ୍ରହ ଦେଖାଉଛନ୍ତି? କାରଣ ଆପଣ ଜାଣିଲେ ଯେ ଗୋଟେ କିଛି ଭଲ ଫିଲ୍ମ ହେଉଛି, ସେଇଥିପାଇଁକା। ୟା ଭିତରେ ଗୋଟେ ଦୁଇଟା ଫିଲ୍ମ କରିଛି, ତା ପ୍ରତି ଆଉ ସେତେବେଳକୁ ଦର୍ଶକ ବି ନଥିଲେ। ଦର୍ଶକ କାହାନ୍ତି? ତାଙ୍କରି ପାଇଁ ତ ଫିଲ୍ମ। ସେମାନେ ଯେତେବେଳେ ଆଗ୍ରହ ଦେଖେଇବେ, ଆହୁରି ଆଗକୁ ମୋତେ ଭଲ ଚରିତ୍ର ମିଳିଲେ ମୁଁ କରିବି।
ମ୍ୟାଡ଼ାମ, ଚଳଚ୍ଚିତ୍ର ତ ଅଲଗା କଥା, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆକ୍ଟିଭ ନାହାନ୍ତି।
ନା, ମୁଁ ୟୁଜୁଆଲି ଏବେ ଖାଲି ଆଶ୍ରମ ପାଇଁ ବେଶୀ ଟିକେ ଆକ୍ଟିଭ। ସୋସିଆଲ ମିଡ଼ିଆରେ କ'ଣ ଆକ୍ଟିଭ ହେବି? କିଛି ନାହିଁ, ମୁଁ ବହୁତ କମ୍ ଫେସବୁକ୍ରେ ଟିକେ।
ଆପଣ ହସରେ ସବୁ ଫ୍ୟାନ୍ ଦିବାନା ହେଇଯିବେ, ତ ସୋସିଆଲ ମିଡ଼ିଆ ଥରେ ଆସନ୍ତୁ।
ସୋସିଆଲ ମିଡ଼ିଆରେ କ'ଣ ଆସିବି?
ଆକ୍ଟିଭ ରହିବେ, ଯେମିତି ସୋସିଆଲ ମିଡ଼ିଆ ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ରହନ୍ତି।
ନା, ମୋର ଏତେ ବହୁତ ସମୟ ଯାଏ, ଆମ ବହୁତ ସମୟ ଯାଏ, ତାପରେ ଗାଳି ବି ଶୁଣିବା ପାଇଁ ପଡ଼ିବ ବହୁତ।
ଆପଣ କେହି ଗାଳି କରିବେ?
So nice of you, but social media ଯାଇ କ'ଣ କରିବି? ବହୁତ ସମୟ ଦରକାର ସେଇଥିପାଇଁକା।
ପୁଣି ଫେରିବେ ଗୌରୀ ନାନୀ, ଆଉ ଥରେ ଗୌରୀ ନାନୀ ଫେରିବେ?
ଆଁ?
ଗୌରୀ ନାନୀ ପୁଣି ଥରେ ଫେରିବେ?
ଗୌରୀ ନାନୀ ଯାଇନାହାନ୍ତି କୁଆଡ଼େ। ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ି ଗୌରୀ ନାନୀ କୁଆଡ଼େ ଯାଇନାହାନ୍ତି। ଗୌରୀ ନାନୀଙ୍କର ଏଇଠି ଜନ୍ମ, ଏଇଠି ମୃତ୍ୟୁ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.